ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଭେଲ୍ ପୁରି ରେସିପି, ଯୋଉଟାକି ଆମେ ସାଧାରଣତଃ ମେଳା ବା କୋଉ ଯାତ୍ରାକୁ ବୁଲିବାକୁ ଗଲେ ଏଇଭଳି ଖାଇଥାଉ। ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଆଉ ବହୁତ କମ୍ ସମୟରେ ଏଇଟା ପ୍ରିପେୟାର ହେଇଯାଇଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତ ଏଇଭଳି ନିଶ୍ଚୟ ବନେଇକି ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ଆମ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଭେଲ୍ ପୁରି ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି ନେଇଛି ଗୋଟେ ଛୋଟ କପ୍ରେ ମାପିକି ଫୁଲ୍ 2 କପ୍ ମୁଢ଼ି ଭଜା, ନାଇଲନ୍ ସେଉ ନେଇଛି 3ରୁ 4 ଚାମଚ, ଆଉ ଭଜା ବାଦାମ ନେଇଛି ପୁରା ଗୋଟେ ବଡ଼ ଚାମଚ, ଗୋଟେ ଫୁଲ୍ କପ୍ ନେଇଛି ଏଠି ମକା, ଚାଟ୍ ମସଲା ଆଉ ବିଟ୍ ଲୁଣକୁ ମୁଁ ଏଠି ମିଶେଇକି ରଖିଛି, ଗୋଟେ ବଡ଼ ଚାମଚ ନେଇଛି ଏଠି ତେନ୍ତୁଳି ରସ, 2 ଚାମଚ ନେଇଛି ଏଠି ସୋରିଷ ତେଲ, ଗୋଟେ ଛୋଟ ଫାଳ କରିକି ଲେମ୍ବୁକୁ କାଟିକି ନେଇଛି, କିଛି ଧନିଆ ପତ୍ରକୁ ଏଭଳି ଗୁଣ୍ଡ କରି କାଟି ରଖିଛି, ଆଉ କଞ୍ଚା ଲଙ୍କା 2ଟାକୁ ଏଭଳି ଗୁଣ୍ଡ କରି କାଟି ରଖିଛି, 2ଟା ଛୋଟ ସାଇଜର ଟମାଟୋକୁ ମଧ୍ୟ ଏମିତି କାଟିକି ରଖିଛି, ଆଉ ଗୋଟେ ବଡ଼ ସାଇଜର ପିଆଜକୁ ଏଭଳି ଗୁଣ୍ଡ କରିକି କାଟିକି ରଖିଛି। ମୁଢ଼ି ଆଉ ସବୁ ଜିନିଷକୁ ମିକ୍ସ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲ ନେଇଛି। ଏବେ ମୁଁ ଏଥିରେ ମୁଢ଼ି ଭଜାକୁ ଦେଇଦେଉଛି। ଏବେ ମୁଁ ଏଥିରେ ଦେଉଛି ସୋରିଷ ତେଲ, ପୁରା 2 ଚାମଚ ଦେଇଦେଉଛି। ସୋରିଷ ତେଲ ଦେଲେ ଆର ବହୁତ ବଢ଼ିଆ ଟେଷ୍ଟ ଆସେ। ସୋରିଷ ତେଲ ଦେଇସାରିବା ପରେ ମୁଁ ଆକୁ ଟିକେ ଭଲସେ ଗୋଳେଇ ନେଉଛି। ଏସବୁକୁ ମୁଁ ଏବେ ପୁରା ଭଲସେ ମିକ୍ସ କରିନେଇଛି। ଏସବୁକୁ ଏବେ ମୁଁ ପୁରା ଭଲସେ ମିକ୍ସ କରିନେଇଛି। ଏବେ ମୁଁ ଏଥିରେ ଦେଇଦେଉଛି କଟା ଧନିଆ, କଟା ଟମାଟୋ ଆଉ ପିଆଜ ଆଉ କଞ୍ଚା ଲଙ୍କା। ଟମାଟୋକୁ ବି ଏଥିରେ ଦେଇଦେଉଛି। ପିଆଜ ଏଥିରେ ଟିକେ ବେଶୀ ଦେଲେ ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏସବୁକୁ ମୁଁ ଏଥିରେ ଦେଇସାରିଲା ପରେ ଏବେ ମୁଁ ଏଥିରେ ଚାଟ୍ ମସଲା ଆଉ ବିଟ୍ ଲୁଣ ଟିକେ ଛିଞ୍ଚି ନେଉଛି, ଆଉ ଚାମଚରେ ଦେଖିଲେ ପୁରା ହାଫ୍ ଚାମଚ ମୁଁ ଏଥିରେ ଦଉଛି। ଏବେ ମୁଁ ଏଥିରେ ଲେମ୍ବୁକୁ ଚୁପୁଡ଼ି ନେଉଛି। ଏଥିରେ ଏବେ ମୁଁ ସେଉ ଆଉ ମକାକୁ ଦେଇଦେଉଛି, ଆଉ ଅଳ୍ପ ଏଠି ରଖିଛି। ଏ ମକା ଦେଲେ ଆର ବହୁତ ବଢିଆ ଟେଷ୍ଟ ଆସେ। ଆଉ ଭଜା ବାଦାମକୁ ବି ମୁଁ ଏଠି ଦେଇଦେଉଛି। ଏସବୁ ଦେଇସାରିବା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ତେନ୍ତୁଳି ରସ ଆଡ୍ କରୁଛି। ୟା ଜାଗାରେ ଆପଣ ଟମାଟୋ ସସ୍ ବି ନେଇପାରିବେ, ଆଉ ଯୋଉ ସସ୍ ବି ଏଥିରେ ଆଡ୍ କରିବାକୁ ଚାହୁଁଛନ୍ତି ଇଜିଲି ଆଡ୍ କରି ଖାଇପାରିବେ। ୟାକୁ ବି ମୁଁ ଭଲସେ ମିକ୍ସ କରି ନେଉଛି। ମୁଢ଼ି ଆଉ ସବୁକୁ ମିଶେଇକି ମୁଁ ଆକୁ ପୁରା ଭଲସେ ମିକ୍ସ କରି ନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ଦେଖାଯାଉଛି, ଆଉ ଖାଇବା ପାଇଁ ମଧ୍ୟ ଏଇଟା ବହୁତ ବଢ଼ିଆ ଟେଷ୍ଟ ହେଇଛି। ଭେଲ୍ ପୁରି ଏବେ ପୁରାପୁରି ପ୍ରସ୍ତୁତ ହେଇସାରିଛି। ମୁଁ ଏବେ ଆକୁ ଗୋଟେ ପ୍ଲେଟକୁ ସର୍ଭ କରି ନେଉଛି। ବହୁତ ଇଜି ଏଇଟା ବନେଇବା ଆଉ ଖାଇବା ପାଇଁ ମଧ୍ୟ ଏଇଟା ବହୁତ ଟେଷ୍ଟି। ତ ଆପଣମାନେ ଦେଖିପାରିଲେ କେତେ କମ୍ ସମୟରେ ଆମ ଭେଲ୍ ପୁରି ଏବେ ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ ହେଇଗଲା। ଆଉ ସର୍ଭିଂ କରିବା ପାଇଁ ମୁଁ ଆ ଉପରେ କିଛି ସେଉ ଦେଇଦେଉଛି, ଟିକେ ଜଷ୍ଟ ଛାଞ୍ଚି ନେଉଛି ଆ ଉପରେ, ଆଉ ମକା ବି ଅଳ୍ପ ଟିକେ ଦେଇଦେଉଛି, ଆଉ ଅଳ୍ପ ଟିକେ ଚାଟ୍ ମସଲା ଆଉ କଳା ଲୁଣ ବା ବିଟ୍ ଲୁଣ ଛିଞ୍ଚି ନେଉଛି ଉପରେ। ଚାଟ୍ ମସଲା ଦେଲେ ଆର ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଆସେ ଏଇଟାକୁ। ଏବେ ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ ହେଇଗଲା ଭେଲ୍ ପୁରି। ତ ଆପଣମାନେ ଦେଖିପାରିଲେ କେତେ ଜଲ୍ଦି ଆଉ କେତେ କମ୍ ସମୟରେ ଆମ ଭେଲ୍ ପୁରି ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ ହେଇଗଲା। ତ ଭେଲ୍ ପୁରି ଏବେ ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ ହେଇସାରିଛି। ଯଦି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସିଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ।